ଆଉ ପୁଣି ମେ ମାସର ସିଷ୍ଟମକୁ ନେଇ ସମସ୍ତଙ୍କ ଚିନ୍ତା ବଢ଼ିଲାଣି। ମେ 13ରୁ 23 ତାରିଖ ଭିତରେ ବଙ୍ଗୋପସାଗରରେ ହଲଚଲ ହୋଇପାରେ। 11ରୁ 15 ତାରିଖ ମଧ୍ୟରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। ଘନୀଭୂତ ହୋଇ ଲଘୁଚାପର ରୂପ ନେବା ମଧ୍ୟ ସମ୍ଭାବନା ରହିଛି। ଅଧିକ ଘନୀଭୂତ ହୋଇ ସାଇକ୍ଲୋନ୍ ଜେନେସିସ୍ର ରୂପ ନେବାର ଆଶଙ୍କା ଦେଖାଦେଇଛି। ସାଇକ୍ଲୋନ୍ ଜେନେସିସ୍ ଅର୍ଥାତ୍ ଅବପାତ କିମ୍ବା ଗଭୀର ଅବପାତର ଆଶଙ୍କା। କେତେ ଘନୀଭୂତ ହେବ ଏବଂ କେଉଁ ଦିଗରେ ଗତି କରିବ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏ ସଂକ୍ରାନ୍ତରେ ମଧ୍ୟ କୌଣସି ସୂଚନା ମିଳିନାହିଁ।
ବାତ୍ୟା ପ୍ରବଣ ରାଜ୍ୟ ହେଉଛି ଓଡ଼ିଶା, ବନ୍ୟା ପ୍ରବଣ ରାଜ୍ୟ ଓଡ଼ିଶା ଏବଂ ହିଟ୍ ୱେଭ୍ ପ୍ରବଣ ରାଜ୍ୟ ମଧ୍ୟ ଓଡ଼ିଶା ଏବଂ ଓଡ଼ିଶାରେ ଅଦିନିଆ ବର୍ଷା ମଧ୍ୟ ହୁଏ। ଏବଂ ଏପ୍ରିଲ ମାସରେ ପ୍ରତ୍ୟେକ ବର୍ଷ ପ୍ରାୟ ସନ୍ଧ୍ୟାରେ ଝଡ଼ ମଧ୍ୟ ହୁଏ। ଭୁବନେଶ୍ୱରରେ ମଧ୍ୟ ପରଦିନ ହେଇଛି। ମଇ ମାସ ବେଳକୁ ବହୁ ସମୟରେ ବାତ୍ୟା ହେବାର ମଧ୍ୟ ସମ୍ଭାବନା ଥାଏ। ସେଥିର IMD ବର୍ତ୍ତମାନ ପର୍ଯ୍ୟନ୍ତ ତା ବାବଦରେ କୌଣସି ଆକଳନ କରିନାହିଁ। ଆକୁ 7 ଦିନିଆ ଆସେସମେଣ୍ଟ ପୂର୍ବ ଅନୁମାନ ଆମ ପାଖକୁ ଆସେ। ଇଏ ବାବଦରେ କୌଣସି ପ୍ରେଡ଼ିକ୍ସନ୍, ପୂର୍ବ ଅନୁମାନ ପାଣିପାଗ ବିଭାଗ, ଭାରତ ସରକାର କରିନାହିଁ। ଓଡ଼ିଶାର ପାଣିପାଗ ବିଭାଗ ମଧ୍ୟ କରିନାହିଁ। କିନ୍ତୁ ଇଏ ପ୍ରାକୃତିକ ବିପର୍ଯ୍ୟୟ ଏଭଳିଆ ଗୋଟେ ବିଷୟ, ଯେଉଁ ବିଷୟକୁ ନେଇକରି ଆନ୍ତର୍ଜାତିକ ସ୍ତରରେ ମଧ୍ୟ ବହୁ ସମୟରେ ଛୋଟ ବଡ଼ ଏଜେନ୍ସିର ପ୍ରେଡ଼ିକ୍ସନ୍ ମାନେ ଆସିଥାଏ। ତେଣୁ ଆପଣ ଯେଉଁଟା ଉଲ୍ଲେଖ କରୁଛନ୍ତି, ସେଇଟା ଯେଉଁମାନେ ଯେଉଁ ସୋର୍ସରୁ ପ୍ରେଡ଼ିକ୍ସନ୍ ଆସିଛି, ପୂର୍ବ ଅନୁମାନ ଆସିଛି, ସେ ସୋର୍ସଟା ମଧ୍ୟ ବହୁତ ଅଥେଣ୍ଟିକ୍ ନୁହଁ। କିନ୍ତୁ ଅଥେଣ୍ଟିକ୍ ନହେଲେ ମଧ୍ୟ ଯଦି କୌଣସି କ୍ୱାର୍ଟରରୁ ଏଭଳିଆ ସମ୍ଭାବନାର ସୂଚନା ଆମକୁ ଆସିଲା, ପ୍ରକୃତରେ ବାତ୍ୟା ଆସୁ କି ନ ଆସୁ, ଆମେ ପ୍ରସ୍ତୁତ ହେଇଥାଉ।
ସମୟ ଏକ ଛୋଟ ବ୍ରେକ୍।